ଏଇ ଦେଖନ୍ତୁ, ଜାଳି ଥିଲା। ଆପଣମାନେ ଦେଖ, ଯଦି ରିଲ୍ସ ଦେଖିନାହାନ୍ତି ଯାଆନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି। ବହୁତ ସୁନ୍ଦର ଫନି ଟାଇପ୍ର ଗୋଟେ ସ୍ୟାଡ୍ ସଙ୍ଗକୁ ଆମେ ଫନି ଟାଇପ୍ର କରିଛେ, ବହୁତ ସୁନ୍ଦର ହେଇଛି। ଆପଣମାନେ ଯାଆନ୍ତୁ ଦେଖନ୍ତୁ। ଆଜି ଛଡ଼ା ସରିଛି ଗୋଟେ ବେଳେ। ଏ ବୁଡ଼ିଗଲା।
ଆଇଲୁ।
ତା କାଟିକି ଦେ। ଏପଟେ ଏପଟେ। ଏ ବୋଉ ଦେଖୁନି କିଛି ଧରିଛି। ହେ ହେ, ତା ମଞ୍ଜି ଅଛି ଖୋଲିଦେ। ସେ ପୁରା ଖାଇବ ବୋଲି ବ୍ୟସ୍ତ।
ଦାନ୍ତ ଅଛି।
ହୁଁ, ଏଇଟା ପାଟିରେ ଦବ, ମିଠା ମିଠା ନାଗିବ, ଦବ ପାଟିରେ। ଆସ୍ତେ ଆସ୍ତେ। ଦେଖନ୍ତୁ, ସେ ଖାଉଛି। କେଇଠି ଅଛି ଗୁଲୁ ମାଛ? କେଇଠି? ସେଇଠି ଅଛି। ମୁଁ ଏପଟୁ ପାଣି ମାରିଦେନି ଟିକେ। ପ୍ୟାଣ୍ଟ କି ଟିକେ ପଶା। ଏବେ ଏଇପଟେ ମାର ମାର, ପାଣି ମାରିଦେ ଟିକେ। ନା, ଗାମୁଛା ପିନ୍ଧିବୁ। ମୁଚ ପଶିବନି, ଏଥର ମାଛ ଫାଇନାଲ ଧରା ହବ। ସେଠି ପଳେଇଲା।
ବାହାରିଛି।
ହେଁ?
ବାହାରିଛି ମାଛ।
ବାହାରିଗଲା।
ଏଇଠି ଗୋଡ଼ରେ ବାଜିଗଲା, ବହୁତ ମାଛ।
ହେ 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 ହେ, ଏଇପଟରେ ଥିଲା ମାଛଟା।
ବାଜିଲା ବା ଗୋଡ଼ରେ।
ମାଛଟା ଉପରେ ପଡ଼ିଲା ବୋଧେ ଜାଲଟା। ଅଛି କି ନାହିଁ ଦେଖିବା। ନାହିଁ ବୋଧେ, ଜାଲ ଜଣା ପଡୁଛି ଛାଟି ପିଟି ଡାକୁ। ଏଇ ବାହାରିଗଲା ମାଛ। ମୁଁ ତ ମାଛ ସେପଟୁ ତ ଯାଇନଥିବ। ଏଥର ଫଲ୍ସ ମାରିଗଲା। ଗଲା ସେଇଠି ପୁରା ହନ୍ତାଳି ଗଲା। ହଁ, ଲାଡୁଲୁ ଲାଡୁଲୁ ଆଇଲୁ, ଲାଡୁଲୁ ମୋବାଇଲ ଚଲେଇବ। ମୁଚ ତାର ପଟୁ ଯା।
ମୁଚର।
ଆଜି ଯିବ କିଆଡ଼େ ସେ? ଗୁଲୁ, ଗୁଲୁ ଚାଲିଆ, ଧରା ହବ ବଡ ମାଛ।
ପାଣି ମାରି ଆର କରି ଗୋଟେ
ସେ ଯାଉ, ଆଗକୁ ପଳଉ।
ମାଛଟା ଆରପଟ ଅଛି।
ମୁଁ ତ ଆରପଟୁ ବା ସେପଟୁ ଚାଲ। ଆରପଟ ସେ ତୁଠ କୂଳରୁ ଯା, ନେଇ ଆସିବୁ ଗୋଟେ। ସେଇଠିଆ।
ତମେ ଏଇ କଣ ମୁଁ ସେଇ କଣ।
ଯା ଯା ଯା, ଜଲ୍ଦି ଯା। ସେଇପଟୁ ଗୁଟେ ଆଣ, ଯା ଯା ଯା।
ବେ ସେଇପଟରେ ବେଶୀ ପାଣି ନା।
ବେ, ଏଟା ବେଶୀ ପାଣି ବେ। ବେ ଗଳି।
ହଁ, ଏଇଠି ଥିବ, ଏଇଠି ଥିବ।
ରହିଯା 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 ରହିଯା।
ଏପଟେ ତ ନାହିଁ ମାଛଟା, ଏପଟେ ନାହିଁ ମାଛଟା।
ମାଛ ସେଇପଟରେ ଥିଲା, ପଳେଇଲା।
ଏଇପଟି ପଳେଇ ଆଇଲା, ଏଇପଟିକି ଆଇଲା।
ଏଇପଟେ ବା ଗୋଳି ହଉଛି ବା।
ଏଇକର ଯଦି ମାଣ୍ଡିକି ଧରିବ ଧରିବ, ନହେଲେ ବାଟେ ପୁତିଯିବ।
ଲୋ ମାଲୋ ମା, ଭାରି ହଉନାହିଁ, ଏତେ ପୁଙ୍କା ଭିତରେ ଅଛି ମାଲୋ। କେତେ ପୁଙ୍କ ଏତିକି ଜାଣି ଦେଖିଛ, ପାଣି ଏଉଠୁ ଏତିକି, ପୁଙ୍କ ଏତିକି
ଏଇ ପଡ଼ିଯାଇଛି ବୋଧେ।
ନା। ସିଏ ବିରାଟ କାୟ ରୂପ ଦେବ, 7 ଫିଟ 7 ଫିଟ ନା ରହିଗଲା କେଠି।
ଛୋଟିଆ ମାଛ।
ନା ନା, ପୁତିକି ରହିଲା ସେ, ପୁତିକି ରହିଲା।
ସେ ପୁତିବନି।
ମୁଁ ତ ସେଇ ବୁଡ଼ୁ ବୁଡ଼ା ଆଣିନି।
ମୁଚ ତ ତୀକ୍ଷ୍ଣ ନଜର ଭେଦକ
ଏଇପଟିକି ଆଇଲା ଗୋଟେ ଏତେ ଗୋଟେ, ହେଟା କି ତାର ଆଉ ଗୋଟେ କି
ହେଇରି।
ନା, ସତ କଥା, ହେଟା ଗୋଟେ ଆଇଲା ଗୋଟେ।
ଏ ଜୋର ସେ ସେପଟରୁ ଗୁଡ଼େ ଦେଲନି।
ହେ ମୁଚ ସାପ ସାପ, ମୁଚ ସାପ ଏଠି ଦେଖି। I ସାପ ସାପ ଦେଖଛୁ ନା?
ଧୁଣ୍ଡ।
ଏ ବୁଡ଼ିଗଲା।
ଆଇଲୁ।
ମୁଚ ସାପ ଦେଖି।
ଏଟା କି?
ଦେଶୀ ତ
ଏ ସାରଙ୍ଗନି, ଏଇ ରଙ୍ଗ କର ବୁଝ। ଏ ବାସ୍, ସେଇ ରଙ୍ଗ।
ସେ ରଙ୍ଗ ମାନେ
ଏଇଥିରେ ପଡ଼ିଯିବ ଫାଇନାଲ ଦେ। ମୁଚ ସେଠି ଚାଲ, ସେଠି ଚାଲ, ସେଠି ଚାଲ ଲାଗୁନି, ସେଠି ଚାଲ।
ସାପ ପଡିବ କି ମାଛ ପଡିବ କି ଜାଣେ। ଏଇଠି ଯଦି ଠିଆ ହେଇଥାନ୍ତା, ମାଛଟା ଧରି ନେଇଥାନ୍ତା ଆରାମସେ।
ଏଇ ବେଟା ହେଲା।
ହୁଁ, ଇଆଡ଼େ ପଡିବ ଗୋଟେ କଳା ନିଶା।
ଏ ବଡ ମାଛଟେ, ବଡ ମାଛଟେ।
ଆଇছে ଆଇছে ଭମାଇ।
ତ ଏତେ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ସେଠି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଫସି ନାହିଁ, ବଡ଼ ମାଛ ଫସି ନାହିଁ, କିନ୍ତୁ ଆମେ ଥକିଗଲେଣି। ସେପଟରୁ ଜଗା ଦେଖନ୍ତୁ ଆସିକି ପହଞ୍ଚିଲା। ଗୁଲୁ, ବୋଉ ଆଉ ଆମ ବେବି ସମସ୍ତେ ଅପେକ୍ଷା କରିଛନ୍ତି ସେ ବଡ଼ ମାଛକୁ।
ରାଜ ଚୁଟା କାଟିଛୁ ନା କୋଲଟା ମାଛ? କୋଲଟା ନା।
ଦେଖନ୍ତୁ ଖରାର ଗେଟଅପ୍ ଖାଲି ଦେଖନ୍ତୁ। ହଁ ବାସ୍, ସେ ଖାଲି ବଡି ଦେଖିବ, ଚୁଟି ସାଇଜ କରିବ। ସେପଟର ମୁଚା ଆମର ଜାଲ ରେଡି କରୁଛି ଦେଖନ୍ତୁ।
ଖରା ଖରା ଗୋଟେ ବର୍ଷା କରୁଛନ୍ତି ଏଇଟା। ଏଇ ଛାତିନି।
ନା ପଳେଇଛି, ପଳେଇଲାଣି ନା?
ପିଲା ମାରିଦେବା। ଦେଖ ଦେଖ।
ଦେଇକି ଧରିନବୁ। ହେଁ, ସାପ ଗୋଟେ ଥିବ ଲାଡୁଲ ତା ଭିତରେ, କିଛି ହବ ଆଉ ହାତ ମାରିଲା ହେଇ।
ଏଇ ଦେଖନ୍ତୁ ମାଛ, ଏଇ ବଡ ମାଛ।
ଏବେ ମାଛଟା ଫିଙ୍ଗିଦେ ଲାଡୁ, ମାଛଟା ଫିଙ୍ଗି
ଆଗ ହେଇଛି।
ପାଣି ଭିତରେ ଯାଉନାହିଁ।
ଦିନେ ଲାଡୁ ଧମାଟା। କେତେ ଗେଣ୍ଡା ଗେଣ୍ଡା ଦେଖ, କେତେ ଗେଣ୍ଡା ନାଇଁ କି? ପଛପଟେ ଦେଖା, ପଛପଟେ ଦେଖା। ବାବାରେ ଦେଖନ୍ତୁ।
ଲାଇନ ଲଗେଇଛି, ପଥର ପକା ଖାଇଦେଇଛି।
ଏ ଏତିକି ଏତିକି ହଉଛି ଜାଣିଛୁ ନା, ହଉଛୁ ଆଦିବାସୀ ଲୋକଙ୍କର ଗୋଟେ ତରକାରୀ ବକ୍ତ। ଏଇ ମୁଚ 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 ଧର, ଏଇଟା ଧର, ସେଇଟା ଧର, ତାର ମୁଣ୍ଡ ଟିକେ ଟେକ, ମୁଣ୍ଡ ଟିକେ ଟେକ, ବାସ୍। ଏଇଟା ତ ଟୁପି,
ଏଇଟା କିସ କରୁଛି ପୁଣି?
ଏଇଟା ଜଗା ଦେଖି ତମେ ଦି ଜଣ ଦିଅ। ଏଇଟା ମୋତି ଗୁଡ଼ା ଆଗରୁ ଦିଅ। ଏଇ ଯେ ମୋତି ଗୁଡ଼ା ସୁନା କି କି ଆମର?
ମୁତି।
ହଁ, ମୋତି ମୋତି ମାଣିକ ଗୁଡ଼ା ଧର। ଏ ଧରିବାନୁ, ମୁଁ ଧରିବି।
ସେପଟ ଦ, ଖାଲି ସେପଟ ଦ।
ହଁ, ଦି ଜଣ ବା ପୁରା ଯେମିତି ଏଇ ରାଜା ବସନ୍ତି ସିଂହାସନ ଉପରେ, ତା ଉପରେ ଗୋଟେ ମୁକୁଟ ନାଗେ, ପୁରା ମୋତି ମାଣିକରେ ଖଞ୍ଜା ହେଇଛି ଦେଖନ୍ତୁ। ଦେଖୁଛନ୍ତି ତ? ଇଏ ହେଲା ଆମର ରାଜା, ଇଏ ହେଲେ ମନ୍ତ୍ରୀ। ମୁଚ ସେଠି ଗୋଟେ କଉ ଧରିଛି, ଧରା ହେଇଛି, ମୁଚ ନେଇକି ଆସିବ କେବେ ଦେଖନ୍ତୁ। ମୁଚ ହାତରେ ଏବେ କଉ ମୁଚ କେତେ ଧରିଛି, ମୁଚ ମୁହଁ ଖାଲି ଦେଖ।
ଗୋଟେ ଦବ କଣ୍ଟା। ଉଚ୍ଚ ହାତ ମାଛ ଅଛି। ମାନେ ଛୋଟିଆ ପିଇଗା ବୋଧେ ଏଇଟା, ମୁଁ ଭାବିଲି।
ଇଏ କୋଉଟା ବୋଧେ ସେତେବେଳେ ଆଇଲା।
ଏଇ କୋଉଟା ଆସିଥିଲା, ତୁ ଦେଇକି ଆମକୁ ଠକେଇ ଦେଇ ଗୋଟା ଉଦା କରିଦେଲୁ।
ନିଆ ସେଇଠି ରଖିଦେ।
ଗେଣ୍ଡା ଖା।
କରାଣ୍ଡି, ଦେଶୀ କରାଣ୍ଡି।
ମୁଁ ତା କଲମ ଟିକେ ଧରିକି ଫିଙ୍ଗିବି।
ତ ସାଙ୍ଗମାନେ, ଫାଇନାଲି ଯେଉଁ ଆମେ ମାଛ ଧରୁଥିଲେ, ମାଛ ତ ଆମେ ପାଇଲେନି, ବିଫଳ ହେଇଗଲେ। ବଡ଼ ମାଛର ଆଶା ମୁଷ୍ଟ ଆମକୁ ଦେଖେଇ ଦେଖେଇ ଭଣ୍ଡେଇ ଦେଲା। କିନ୍ତୁ ବହୁତ ସୁନ୍ଦର ରିଲ୍ସଟି ଆଜି ଗୋଟେ ବେଳେ ରିଲିଜ୍ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଦେଖନ୍ତୁ। ଏଇ ଦେଖନ୍ତୁ, ଜାଳି ଥିଲା। ଆପଣମାନେ ଦେଖ, ଯଦି ରିଲ୍ସ ଦେଖିନାହାନ୍ତି, ଯାଆନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି। ବହୁତ ସୁନ୍ଦର ଫନି ଟାଇପ୍ର ଗୋଟେ ସ୍ୟାଡ୍ ସଙ୍ଗକୁ ଆମେ ଫନି ଟାଇପ୍ର କରିଛେ, ବହୁତ ସୁନ୍ଦର ହେଇଛି। ଆପଣମାନେ ଯାଆନ୍ତୁ ଦେଖନ୍ତୁ। ଆଜି ଛଡ଼ା ସରିଛି ଗୋଟେ ବେଳେ। ବେଶୀ ଭୂମିକା ଆମର ଜଗା ଭାଇର ଅଛି, ମୁଚର ଅଛି, ଲାଗଲୁର ଅଛି, ଯିଏ କ୍ୟାମେରା ଅପରେଟିଂ। ସେ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି ଭେଟ ହେବା ଆଉ ଗୋଟେ ମଜାଦାର ବ୍ଲଗ୍ ସହିତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ।
ଚ୍ୟାନେଲକୁ ପୁରା ଦବେଇ ପୁରା ସବସ୍କ୍ରାଇବ କରି।
ମୁଚ।
ପୁରା ମଡେଇକି।
ତ ସାଙ୍ଗମାନଙ୍କୁ କହ, ମୋ ସାଙ୍ଗମାନେ ଯିଏ ଦେଖୁଛ ସବସ୍କ୍ରାଇବ୍ କରନ୍ତୁ।
ମୋ ସାଙ୍ଗମାନେ ଯିଏ ଦେଖୁଛ ସମସ୍ତେ ପୁରା ସବସ୍କ୍ରାଇବ ଦବେଇକି ପୁରା କରନ୍ତୁ।
ପୁରା ଭଲ ପାଇବା ଢାଳି ଦିଅନ୍ତୁ ପୁରା।
ପୁରା ଢାଳି ଦିଅନ୍ତୁ ଢମା, ଆମେ ପଥେଇକି ରଖିଛୁ।
ତ ହଁ, ତ ଚାଲନ୍ତୁ, ପୁଣି ଭେଟ ହେବା ଆଉ ଗୋଟେ ମଜାଦାର ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ। Love you all.
Tata.
Tata.
ବାବା, ଆହୁରି ଭୟଙ୍କର ରୂପ ଥିଲା।